ସିଧାସଳଖ ଯିବା ବାଲେଶ୍ୱରକୁ, ରହିଛନ୍ତି ଆମ ପ୍ରତିନିଧି ରଶ୍ମିରଞ୍ଜନ ଦାସ ଏବଂ ବ୍ରହ୍ମପୁରରେ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ପ୍ରଥମେ ବାଲେଶ୍ୱରକୁ ଯିବା ପାଇଁ ଚାହିଁବି। ରଶ୍ମିରଞ୍ଜନ, ବାଲେଶ୍ୱରରେ ଆଉ 15 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 57ରେ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବାଲେଶ୍ୱରରେ ପହଞ୍ଚିଛି। ସ୍ଥିତି ବର୍ତ୍ତମାନ ବାଲେଶ୍ୱରରେ ଉଦ୍ବେଗଜନକ ହେଉଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ କିଛି ଅପଡେଟ୍ ମିଳିପାରୁଛି କି ଯେ 15 ଜଣ ଆକ୍ରାନ୍ତ ପ୍ରକୃତରେ କ'ଣ ଲିଙ୍କ ରହିଛି ସେମାନଙ୍କର, ଟ୍ରାଭେଲ ହିଷ୍ଟ୍ରି କେଉଁ ଅଞ୍ଚଳର, ସେ ବାବଦରେ ତଥ୍ୟ କିଛି?
ଦେଖନ୍ତୁ ସୁପ୍ରିୟା, ବାଲେଶ୍ୱର ଆଜି ସକାଳୁ ପୁଣି 15 ପଜିଟିଭ, କରୋନା ପଜିଟିଭ ସଂକ୍ରମିତ ହୋଇଛନ୍ତି। ତେବେ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ବାଲେଶ୍ୱରରେ ଏ ସଂଖ୍ୟା ଆସି 57ରେ ପହଞ୍ଚିଛି। ତେବେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଯାଇଛି ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ, ଏମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ଏହାର ବର୍ତ୍ତମାନ ତଦନ୍ତ ବା ଏକ ପ୍ରକାର ତନାଘନା ଆରମ୍ଭ କରିଛନ୍ତି ଜିଲ୍ଲା ପ୍ରଶାସନ। ତେବେ ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯେଉଁମାନେ ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏବଂ ଗାଁ ଗଣ୍ଡାରେ ଯେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ଏମାନେ କେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ଏହାର ମଧ୍ୟ ବର୍ତ୍ତମାନ ଟ୍ରେସିଂ ଆରମ୍ଭ ହୋଇଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଲେଶ୍ୱର ଜିଲ୍ଲାରେ ଆମେ ଦେଖିଥିଲୁ ଯେ 2 ଦିନ ତଳେ ଏ ସଂଖ୍ୟା ଆସି 42ରେ ପହଞ୍ଚିଥିଲା ଏବଂ ଆଜି ସକାଳୁ ପୁଣି 15 ଜଣ ଯେତେବେଳେ ବାହାରିଛନ୍ତି, ଏ ସଂଖ୍ୟା ଆସି 57ରେ ପହଞ୍ଚିଛି। ତେଣୁ ଯେଉଁ କଥା ଟିକେ ଆଗରୁ ମୋର ସହଯୋଗୀ କହୁଥିଲେ ଶାନ୍ତିଭୂଷଣ ମିଶ୍ର, ଯେ ଯେଉଁ ଯଦି ଆମେ ଦେଖିବା ଧୀରେ ଧୀରେ ବାଲେଶ୍ୱର ସ୍ଥିତି ଗମ୍ଭୀର ରୂପ ଧାରଣ କରୁଛି। କିନ୍ତୁ ଏଥିରେ ମଧ୍ୟ ଆମେ ଏଇ ପରାମର୍ଶ ଦେବୁ ଲୋକଙ୍କୁ ଭୟଭୀତ ନ ହେବା ପାଇଁ, କାରଣ ଆପଣ ଜାଣିଥାନ୍ତୁ ଯେ ଏଇ 8 ଦିନ ଭିତର କଥା ଯଦି ମୁଁ କହିବି, ବାଲେଶ୍ୱର ଜିଲ୍ଲାକୁ ପାଖାପାଖି 2500ରୁ ଅଧିକ ଲୋକ ଆସିଛନ୍ତି, ଯେଉଁମାନେ କି ବିଦେଶରେ ରହୁଥିଲେ ବା ପ୍ରବାସୀ ଓଡ଼ିଆ। ତେଣୁ ସେମାନଙ୍କ ସଂଖ୍ୟା ଯଦି ଆମେ ଦେଖିବା, ତା ଭିତରେ ଯେତିକି ଲୋକ ଆସୁଛନ୍ତି ସେମାନଙ୍କ ଭିତରେ କୋଉଠି ନା କୋଉଠି ଏତିକି ସଂଖ୍ୟା ଆସିବା କିଛି ନୂଆ କଥା ନୁହେଁ। ତେଣୁ ଏଥିପାଇଁ ସାଧାରଣ ଲୋକଙ୍କୁ କୌଣସି ଭୟଭୀତ ହେବାର କାରଣ ନାହିଁ ଏବଂ ଯେଉଁ ଲୋକମାନେ ବର୍ତ୍ତମାନ ସଂକ୍ରମିତ ହୋଇଛନ୍ତି ସେମାନେ କ୍ୱାରେଣ୍ଟାଇନରେ ମଧ୍ୟ ଥିଲେ। ତେଣୁ ଯେଉଁ ଲୋକମାନେ ବର୍ତ୍ତମାନ ସଂକ୍ରମିତ, ନୂଆ ସଂକ୍ରମିତଙ୍କ ସଂଖ୍ୟା ଆସିଛି, ଏମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ତେଣୁ ଇଏ କେମିତି ହେଲେ, ତେଣୁ ଇଏ ପଡ଼ୋଶୀ ପଶ୍ଚିମବଙ୍ଗ ଲିଙ୍କ ନା ସୁରଟ ଲିଙ୍କ, ଏକଥା ମଧ୍ୟ ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ଲୋକମାନେ ଯେଉଁମାନେ ହୁଏତ ଭୟଭୀତ ହେଉଛନ୍ତି, କାରଣ କାଳେ ଲୋକମାନଙ୍କୁ ଏହା ବ୍ୟାପିପାରେ। ପୁଣି ଆଜି ବାଲେଶ୍ୱର ଜିଲ୍ଲାକୁ ଆମେ ଯାହା ଆମ ପାଖରେ ଖବର ଅଛି, ଆସନ୍ତାକାଲି ଆଉ 2ଟି ଟ୍ରେନ୍ ଆସୁଛି। ଗୋଟେ ମହାରାଷ୍ଟ୍ରରୁ ଆସୁଛି, ଯେଉଁଥିରେ ବାଲେଶ୍ୱରରେ ଅଛନ୍ତି 402 ଜଣ ଏବଂ ଆଉ ଗୋଟେ ଟ୍ରେନ୍ ମଧ୍ୟ ଆସୁଛି ସୁରଟରୁ, ଯେଉଁଥିରେ ଅଛନ୍ତି ତା ଦେହରେ 716 ଜଣ। ଯଦି ଆମେ ଏଇ ଦୁଇଟି ଟ୍ରେନ୍ର ମୋଟାମୋଟି ସଂଖ୍ୟା କହିବା ଯେ ପାଖାପାଖି 2000ରୁ ଅଧିକ ଲୋକ ଆସୁଛନ୍ତି ଯେଉଁ ଟ୍ରେନ୍ ବାଲେଶ୍ୱରକୁ ଆସୁଛି, ତା ଦେହରେ ସେଥିପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ରେଲୱେ ଷ୍ଟେସନରେ। ଏଇ ଯେଉଁ 2000 ଭିତରେ ବିଭିନ୍ନ ଜିଲ୍ଲାର ଲୋକମାନେ ଅଛନ୍ତି, କିନ୍ତୁ ବାଲେଶ୍ୱର ଜିଲ୍ଲାରେ ଯଦି ଦେଖିବା ପାଖାପାଖି 1100 ଲୋକ ଆସୁଛନ୍ତି ପୁଣି। ତେଣୁ ଇଏ କୋଉଠି ନା କୋଉଠି ବାଲେଶ୍ୱର ଜିଲ୍ଲା ପାଇଁ ମଧ୍ୟ ଚିନ୍ତା ବଢ଼ାଇପାରେ। କିନ୍ତୁ ଯେହେତୁ ସରକାର ନିଷ୍ପତ୍ତି ନେଇଛନ୍ତି ପ୍ରବାସୀ ଓଡ଼ିଆମାନେ ହେଉଛନ୍ତି ଓଡ଼ିଶାର ଲୋକମାନେ, ତେଣୁ ସେମାନେ ଯେତେବେଳେ ଆସୁଛନ୍ତି ସେମାନଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରିବା କଥା ସମସ୍ତେ ସେଭଳି ବ୍ୟବହାର ଦେଖାଇବା ଉଚିତ। ସେମାନେ ମଧ୍ୟ ଆମର ଆପଣାର ଲୋକ। ତେଣୁ ଇଏ ତ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ବର୍ତ୍ତମାନ ଯେଉଁ ସଂଖ୍ୟା ବଢ଼ିଲା, ବର୍ତ୍ତମାନ 15 ହେଲା ବାଲେଶ୍ୱର ଜିଲ୍ଲାରେ, ଆକୁ ନେଇକିନା ଜିଲ୍ଲା ପ୍ରଶାସନ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛି। ନିର୍ଦ୍ଦିଷ୍ଟ ଭାବରେ କେଉଁ ବ୍ଲକରୁ ବାହାରିଛନ୍ତି ତାହା ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ କହିନାହିଁ, କିନ୍ତୁ ଅନୁମାନ କରାଯାଇପାରେ ବା ଏମାନେ ପଡ଼ୋଶୀ ପଶ୍ଚିମବଙ୍ଗ ଲିଙ୍କରେ ଯେହେତୁ ବହୁତ ଲୋକ ଆସି କ୍ୱାରେଣ୍ଟାଇନରେ ଥିଲେ, ସେମାନଙ୍କ ସ୍ୱାବ୍ ଯାଇଥିଲା ଟେଷ୍ଟିଂ ପାଇଁ। ତେଣୁ ଟେଷ୍ଟିଂ ହେଲା ପରେ ଇଏ କୋଉ କୋଉ କଣ୍ଟାକ୍ଟରେ ଆସିଛନ୍ତି, ଯେଉଁ ସୁରଟ ଫେରନ୍ତାଙ୍କ ଯେଉଁ ଯାଇଥିଲା ସ୍ୱାବ୍ ସେଥିରୁ କିଛି ପଜିଟିଭ ବାହାରିଛି ନା ପଶ୍ଚିମବଙ୍ଗ ଲିଙ୍କରେ ଯେଉଁମାନଙ୍କୁ ପଠାଯାଇଥିଲା ବା ପଶ୍ଚିମବଙ୍ଗରୁ ଫେରନ୍ତା ଯେଉଁମାନେ ପ୍ରବାସୀ ଓଡ଼ିଆ ସେମାନଙ୍କର ଯେଉଁ ସ୍ୱାବ୍ ଯାଇଥିଲା ସେଥିରୁ ବାହାରିଛନ୍ତି। ଆକୁ ନେଇକିନା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯଦିଓ ଏକଥା ସ୍ପଷ୍ଟ କରିନାହିଁ, କିନ୍ତୁ ଅନୁମାନ କରାଯାଉଛି ଯେହେତୁ ଏଇ ଦୁଇଟି ଜାଗାରୁ ବାଲେଶ୍ୱର ଜିଲ୍ଲାକୁ ସର୍ବାଧିକ ଲୋକ ଫେରିଛନ୍ତି ଏବଂ ସେମାନଙ୍କର ସ୍ୱାବ୍ ଟେଷ୍ଟିଂ ପାଇଁ ଯାଇଥିଲା, ତେଣୁ ଏଥିରେ ମଧ୍ୟ ଥାଇପାରନ୍ତି। ତେଣୁ ବର୍ତ୍ତମାନ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଯେ ଜିଲ୍ଲା ପ୍ରଶାସନର କେତେବେଳେ ନିର୍ଦ୍ଦିଷ୍ଟ ଭାବରେ କେଉଁ ବ୍ଲକରୁ କେତେ ବାହାରୁଛନ୍ତି କହୁଛନ୍ତି ଏବଂ କେଉଁ କେଉଁ ଅଞ୍ଚଳକୁ କ୍ୱାରେଣ୍ଟାଇନ୍ ଘୋଷଣା କରାଯାଉଛି ବା କେଉଁ କେଉଁ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ନିଆଯିବ, ତାହାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ।